ଉପରେ ବସିଥିବା ମୋର ଅତି ପ୍ରିୟ ସହକର୍ମୀ, ଖୋର୍ଦ୍ଧା ବିଧାନସଭା ଅଞ୍ଚଳର ବହୁତ ଯୋଗ୍ୟ ବିଧାୟକ, ଆପଣ ସମସ୍ତଙ୍କର ପ୍ରିୟ ଆଦରଣୀୟ ପ୍ରଶାନ୍ତ ଜଗଦେବ ବାବୁ, ଆଦରଣୀୟ ରଶ୍ମି ରଞ୍ଜନ ମହାପାତ୍ର ବାବୁ, ପୂର୍ବତନ ଜିଲ୍ଲା ସଭାପତି ଖୋର୍ଦ୍ଧା, ଆଦରଣୀୟ ନିକୁଞ୍ଜ ବାବୁ, ମୋର ଅତି ପ୍ରିୟ ସହକର୍ମୀ, ଅନ୍ୟ ସମସ୍ତ ମୋର ଭଉଣୀମାନେ, ମୋର ସହକର୍ମୀଗଣ ଯେଉଁମାନେ ମଞ୍ଚ ଉପରେ ବସିଛନ୍ତି, ମୋର ସହକର୍ମୀଗଣ ଯେଉଁମାନେ ଡାହାଣ ପଟେ ସମସ୍ତେ ଠିଆ ଅଛନ୍ତି, ଆଉ ମୋର ଭଉଣୀମାନେ ବଡ଼ ପୋଖରୀ ଅଞ୍ଚଳର ବିଭିନ୍ନ ଭାଗରୁ ଆସିଥିବା ମୋର ଅତି ପ୍ରିୟ ଭଉଣୀମାନେ, ପଛରେ ଠିଆ ଥିବା ବସିଥିବା ମୋର ଭାଇମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଇକି କଥା ଆରମ୍ଭ କରିବାକୁ ଚାହୁଁଛି। ହଁ, ଏଇଟା ଭଲ ଲାଗୁଛି, ଏଇଟା ବହୁତ ଭଲ ଲାଗୁଛି। ହୁଳହୁଳି ଦରକାର। ମତେ ବହୁତ ଲୋକ କୁହନ୍ତି, ଆପଣ ଏତେ କାମ କେମିତି କରୁଛନ୍ତି? ମତେ ବହୁତ ଲୋକ କୁହନ୍ତି, ଆପଣ ଏତେ କାମ କେମିତି କରୁଛନ୍ତି, ସକାଳୁ ରାତି ପର୍ଯ୍ୟନ୍ତ ବୁଲୁଛନ୍ତି କେମିତି? ମୁଁ ସମସ୍ତଙ୍କୁ ଗୋଟିଏ କଥା କୁହେ ଯେ ଭଉଣୀମାନଙ୍କର ହୁଳହୁଳି ଆଉ ଭାଇମାନଙ୍କର କରତାଳି ମତେ ଉତ୍ସାହ ଦିଏ। ବହୁତ ଧନ୍ୟବାଦ। ବନ୍ଧୁଗଣ, ରାଜନୀତିର ତିନିଟା ଅର୍ଥ। ପ୍ରଥମ, ବିକାଶ କାର୍ଯ୍ୟ। ଜଗଦେବ ବାବୁଙ୍କ ନେତୃତ୍ୱରେ ଖୋର୍ଦ୍ଧା ବିଧାନସଭା ଅଞ୍ଚଳରେ ବହୁତ ସୁନ୍ଦର ଭାବରେ ବିଭିନ୍ନ କ୍ଷେତ୍ରରେ ବିକାଶ କାର୍ଯ୍ୟ ଚାଲିଛି। ସେ ବହୁତ ଭଲ ଭାବରେ ସବୁ କଥା ଆପଣଙ୍କ ସାମ୍ନାରେ ରଖିଲେ। ଦ୍ୱିତୀୟ ହେଉଛି ରାଜନୀତିର ଲକ୍ଷ୍ୟ ଲୋକଙ୍କର ସେବା। ଯୋଉଟା ଯାହାର ଅସୁବିଧା ଅଛି, ସେ ଅସୁବିଧାକୁ ଆମକୁ ଦୂରେଇବାର ଅଛି, ସେବା କରିବାର ଅଛି। ଆଉ ତୃତୀୟ ଆଉ ବଡ଼ କଥା, ରାଜନୀତିର ଅର୍ଥ ହେଉଛି ଅଭିଯୋଗ ଶୁଣାଣି ଆଉ ଅଭିଯୋଗ ଶୁଣାଣି କରିକି ସମାଧାନ କରିବା। ବିକାଶ, ସେବା ଆଉ ଅଭିଯୋଗ ଶୁଣାଣି ଆଉ ସମାଧାନ, ଏଇଟା ହିଁ ତିନିଟା ଲକ୍ଷ୍ୟ ଆମ ରାଜନୀତିର। ଚତୁର୍ଥ ଲକ୍ଷ୍ୟ ମୁଁ ଜାଣି ନାହିଁ କି ଜାଣିବା ପାଇଁ ଚେଷ୍ଟା ବି କରୁନାହିଁ। ବନ୍ଧୁଗଣ, ଆଜି ବହୁତ ଆନନ୍ଦର କଥା ଯେ ଆମେ ଗୋଟେ ବିକାଶ କାର୍ଯ୍ୟକୁ ନେଇକି ଏକାଠି ହେଇଛୁ। ମୁଁ ଭାବିନଥିଲି ଯେ ଏତେ ସଂଖ୍ୟାରେ ମୋର ଭାଇ ଓ ଭଉଣୀମାନେ ଏଠି ଅପେକ୍ଷା କରିଥିବେ। ଭାବୁଥିଲି ଯେ ଆମେ ଆସିକି କେବଳ ଭିତ୍ତି ପ୍ରସ୍ତର ସ୍ଥାପନା କରିକି ପଳେଇବୁ, କିନ୍ତୁ ଆଜି ଆପଣମାନେ ଦେଖନ୍ତୁ, ପାଖାପାଖି 9 କୋଟି ଟଙ୍କାର ହଜ ଠାରୁ ବଡ଼ ପୋଖରିଆର 11.5 କିଲୋମିଟରର ରୋଡ ଚଉଡ଼ା ହେବାକୁ ଯାଉଛି। ଏଇଟା ଆପଣମାନେ ସମସ୍ତେ ମନେ ରଖିବେ। 5 ଦିନ ଭିତରେ, ଆଜିଠାରୁ 5 ଦିନ ଭିତରେ। ଆଜି ସୁପରିଣ୍ଟେଣ୍ଡିଂ ଇଞ୍ଜିନିୟର ବସିଛନ୍ତି, ମୁଁ ତାଙ୍କୁ କହୁଥିଲି ଯେ କେବଳ ଭିତ୍ତି ପ୍ରସ୍ତର ସ୍ଥାପନା କରିଦେଲେ ହବ ନାହିଁ, ଆମକୁ କାମ ଆରମ୍ଭ କରାଇବାର ଅଛି। କେବେ କାମ ଆରମ୍ଭ ହବ? ସେ କହିଲେ 5 ଦିନ ଭିତରେ ଆମେ କାମ ଆରମ୍ଭ କରିବୁ, ଆପଣ ଦେଖିବେ କାମ ଆରମ୍ଭ ହେଇଯାଇଛି। ଆଉ ଦ୍ୱିତୀୟ, ଆଜିଠାରୁ 8 ମାସ ଭିତରେ ଆମକୁ କାମ ସାରିବାର ଅଛି ଆଉ ଆମେ ସମସ୍ତେ ପୁଣି ଉଦ୍ଘାଟନ ସମୟରେ ଏଠି ଉପସ୍ଥିତ ହବା, ଉଦ୍ଘାଟନ ହବ। ବନ୍ଧୁଗଣ, ରୋଡ କାମ ହଉ, ବ୍ରିଜ କାମ ହଉ, ବିଜୁଳି କାମ ହଉ, ଘରେ ଶୌଚାଳୟ କାମ ହଉ, ଯୋଉ ପ୍ରକାରର କାମ, ରେଲୱେ ଓଭରବ୍ରିଜ କାମ ହଉ, ସବୁ ପ୍ରକାରର କାମକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ଚାହୁଁଛୁ। ମୋର ଗୋଟିଏ ଇଚ୍ଛା, ଯୋଉଟା ମୁଁ ଜଗଦେବ ବାବୁକୁ ବି ବାରମ୍ବାର କହୁଛି ଆଉ ଅନ୍ୟ ବିଧାନସଭାରେ ରହୁଥିବା ମୋର ସହକର୍ମୀମାନଙ୍କୁ ବି କହୁଛି ଯେ ପ୍ରତ୍ୟେକ ଘରେ 5ଟା କଥା ହେବା ଦରକାର ଆଗାମୀ 4.5 ବର୍ଷ ଭିତରେ। ଭାଇମାନେ, ଭଉଣୀମାନେ ଏ କଥା ଶୁଣିବେ। ଆଗାମୀ 4.5 ବର୍ଷ ଭିତରେ ଆମକୁ 5ଟା କଥା ଦେଖିବାର ଅଛି। ପ୍ରଥମ, କୌଣସି ଗାଁରେ ଚାଳ ଘର କଂକ୍ରିଟ ଛାତ ଥିବ, ଏଇଟା ଆଶ୍ୱସ୍ତ କରିବାକୁ ଚାହୁଁଛି। ପ୍ରତ୍ୟେକ ଘରେ ବିଜୁଳି ଥିବ, ପିଇବା ପାଣି ଥିବ, ଶୌଚାଳୟ ଥିବ, ଗ୍ୟାସ ସିଲିଣ୍ଡର ଥିବ, ଆଉ ସେଇ ଘର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ଥିବ। ଏଟା ମୁଁ କହିବାକୁ ଚାହୁଁଛି ଯେ ଆଗାମୀ 4.5 ବର୍ଷରେ ମୋର ସଂସଦୀୟ କ୍ଷେତ୍ରରେ ଖୋର୍ଦ୍ଧା ବିଧାନସଭା ଅଞ୍ଚଳରେ ପ୍ରତ୍ୟେକ ଘର ପାଇଁ ଏ କାମ କରିବୁ। ଆପଣଙ୍କୁ ଆଜି କହିବାକୁ ଚାହୁଁଛି, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ବନ୍ଧୁଗଣ, ନିରାକାରପୁର ଯାଉଛୁ ଏବେ, ଏଇଠୁ ବାହାରିବୁ ନିରାକାରପୁର। ନିରାକାରପୁର ଠାରେ 58ର କଥା ଯୋଉଟା ଜଗଦେବ ବାବୁ କହିଲେ, ମୁଁ ପୁନରାବୃତ୍ତି କରିବାକୁ ଚାହୁଁନାହିଁ। ବିକାଶ ହିଁ ଏକମାତ୍ର ଲକ୍ଷ୍ୟ। ଆଉ ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ରଜୁଆ ଡାଇଭରସନ ୱେୟାର ପ୍ରୋଜେକ୍ଟର କାମ ବହୁତ ଜୋର ଚାଲିଛି। ଆମର ଚାଷୀ ବନ୍ଧୁମାନଙ୍କର ଜମିରେ ପାଣି ଆସୁ, ଏଇଟା ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ। ସେ ଦିଗରେ କାମ ଚାଲିଛି। ବନ୍ଧୁଗଣ, ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ମୁଁ ଗତକାଲି ରାତିରେ ତାଙ୍କ ସାଙ୍ଗରେ କଥା ହଉଥିଲି। ଆଗାମୀ 3 ତାରିଖ, 3 ମାର୍ଚ୍ଚ ତାଙ୍କ ସାଙ୍ଗରେ ମୋର ସ୍ୱତନ୍ତ୍ର ଆଲୋଚନା ଅଛି। ଆଲୋଚନାରେ ବିଭିନ୍ନ ପ୍ରକାରର ବିଷୟ ଅଣାଯିବ, କଥା ହେବି। କିନ୍ତୁ ଗୋଟିଏ ପ୍ରମୁଖ କଥା ଅଛି ଯୋଉଟା ଆମର ସମସ୍ତଙ୍କର ହୃଦୟ ଭିତରେ ଅଛି, ଆଉ ସେଟା ଭାବିଲେ ଭାରି କଷ୍ଟ ହଉଛି। ଆମର ମଙ୍ଗୁଳି ବାବୁଙ୍କର ପରିବାରକୁ ଯେ ନ୍ୟାୟ ମିଳିବା କଥା ଏ ପର୍ଯ୍ୟନ୍ତ ମିଳିନାହିଁ। ମୋର ମନେ ଅଛି, ମୋର ମନେ ଅଛି, କହିବାକୁ ପଡ଼ିବ ନାହିଁ। ବାରମ୍ବାର ମନକୁ ଆସୁଛି ଆଉ ବହୁତ କଷ୍ଟ ହଉଛି। ମୁଁ ଆଜି ଆପଣ ସମସ୍ତଙ୍କ ସାମ୍ନାରେ କହିବାକୁ ଚାହୁଁଛି ଯେ ଚିଠି ପତ୍ର ଆଉ ଲେଖାର ନାହିଁ, ଲେଖିବାର ନାହିଁ। 3 ତାରିଖ, 3 ମାର୍ଚ୍ଚ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସାଙ୍ଗରେ ଏ ବିଷୟରେ ମୋର ଆଲୋଚନା ଅଛି ଯେ ସେ ଭଳିଆ ଜଘନ୍ୟ ଅପରାଧ ଯେ କଲେ, ଯେ ଆମ ସମସ୍ତଙ୍କୁ ଏତେ ଦୁଃଖରେ ଛାଡ଼ିଦେଲେ, ସେ କିଏ? ତାକୁ ଧରା ହେଇଛି କି? ସେ କୋଉଠି? କାହିଁକି ଡେରି ହେଲା? ଯେ ବି ସମ୍ପୃକ୍ତ ଜୋରଦାର ଦଣ୍ଡ ମିଳିବା ଦରକାର। ଏଟା ଆମ ସମସ୍ତଙ୍କର ଦାବି ଅଛି। ଆପଣମାନେ ସମସ୍ତେ ଜାଣିଯିବେ ଯେ 3 ତାରିଖ ମୋର ମୁଖ୍ୟମନ୍ତ୍ରୀଜୀଙ୍କ ସାଙ୍ଗରେ କ'ଣ ଆଲୋଚନା ହେଇଛି। ଭଉଣୀମାନେ, ସୁଭଦ୍ରା ଶକ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗାମୀ ଦିନରେ ଆପଣ ସମସ୍ତଙ୍କର ଆମଦନୀ କେମିତି ବଢ଼ିବ, ଆପଣମାନେ କେମିତି ଆତ୍ମନିର୍ଭର ହେବେ, ସୁନ୍ଦର ଭାବରେ ଆତ୍ମନିର୍ଭର, ଏ ଦିଗରେ ନିଶ୍ଚିତ ଭାବରେ ବହୁତ କାମ କରାଯିବ। ଆପଣ ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି, ଆମେ ଭାଷଣ କମ ଦବା, କାମ ଅଧିକା କରିକି ଦେଖେଇବା। ଆଜି ଗୋଟିଏ କାମ ଆପଣମାନେ ଦେଖିଲେ, ଏମିତି ଗୋଟିଏ ପରେ ଗୋଟିଏ କାମ ହଉଥିବ। ମୁଁ ଆପଣ ସମସ୍ତଙ୍କୁ, ମୋର ଯେ ଭାଇମାନେ ଅଛନ୍ତି, ଏଠିକାର ମୁରବୀ ଅଛନ୍ତି, ମଣ୍ଡଳ ସଭାପତି ମହୋଦୟ ଅଛନ୍ତି, ଚାଇନା ବାବୁ ଅଛନ୍ତି, ଜଗଦେବ ବାବୁ ଅଛନ୍ତି, ମୁଁ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବାକୁ ଚାହୁଁଛି ଯେ 9 କୋଟି ଟଙ୍କା ଇଏ ରୋଡ ଉପରେ ଖର୍ଚ୍ଚ ହବ। ଯେତେବେଳେ ଏଠି ବୁଲିବି, ନିଶ୍ଚିତ ଭାବରେ କାମ ହେଲା ବେଳକୁ ଆସିକି ଦେଖିବି। କିନ୍ତୁ ଆପଣମାନେ ଏଠି ରହୁଥିବା ଲୋକ, ଆପଣମାନେ ଦେଖିବେ ଯେ କ୍ୱାଲିଟି ସହିତ କମ୍ପ୍ରମାଇଜ ହବ ନାହିଁ, କ୍ୱାଲିଟି ସହିତ କମ୍ପ୍ରମାଇଜ ହବ ନାହିଁ। ଆମକୁ 9 କୋଟି ଟଙ୍କାର କାମ ଦରକାର। ଏଟା ଆମ ସମସ୍ତଙ୍କୁ ଜଗିବାର ଅଛି। ମୁଁ ସୁପରିଟେଣ୍ଡିଂ ଇଞ୍ଜିନିୟର ମହୋଦୟକୁ ବି ଅନୁରୋଧ କରିବି ଯେ ବାରମ୍ବାର ଗସ୍ତ କରନ୍ତୁ, ବାରମ୍ବାର ମନିଟରିଂ କରନ୍ତୁ, କାମ ଠିକ ସମୟରେ ଆରମ୍ଭ ହଉ, କାମର କ୍ୱାଲିଟି ଭଲ ହଉ, ଆଉ 8 ମାସ ଭିତରେ ଆମକୁ କାମଟା ଶେଷ କରିବାର ଅଛି। ଆପଣ ସମସ୍ତଙ୍କୁ ଏତେ ସଂଖ୍ୟାରେ ସକାଳେ ଆସିଛନ୍ତି, ଏତେ ସଂଖ୍ୟାରେ ଉପସ୍ଥିତ ହେଇଥିବାରୁ ମୁଁ ଆପଣ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦଉଛି। ଜଗଦେବ ବାବୁକୁ ବହୁତ ବହୁତ ଧନ୍ୟବାଦ, ତାଙ୍କର ନେତୃତ୍ୱ ପାଇଁ ଧନ୍ୟବାଦ। ଯେତେ ବି ତାଙ୍କର ସହକର୍ମୀଗଣ ଅଛନ୍ତି, ମୁଁ ସମସ୍ତଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦଉଛି। ବଡ଼ ପୋଖରିଆର ପ୍ରତ୍ୟେକ ମୋର ଭାଇ ଓ ଭଉଣୀମାନଙ୍କୁ ଧନ୍ୟବାଦ। ଗୋଟିଏ କଥା, ଆଭାର ବ୍ୟକ୍ତ କରୁଛି ଆପଣ ସମସ୍ତଙ୍କ ପ୍ରତି। ଆପଣ ପଚାରି ପାରନ୍ତି କ'ଣ ପାଇଁ ଆଭାର? କିଏ କହିବେ କ'ଣ ପାଇଁ ଆଭାର ବ୍ୟକ୍ତ କରୁଛି? 2019ରେ ଆଉ 2024ର ନିର୍ବାଚନରେ ଆପଣମାନେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ଦେଖାଇଛନ୍ତି। ମୁଁ ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି ଏ ସ୍ନେହ ଶ୍ରଦ୍ଧା ପାଇଁ, ଏ ବିଶ୍ୱାସ ପାଇଁ, ଏ ଆସ୍ଥା ପାଇଁ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ମୋ ସାଙ୍ଗରେ ସମସ୍ତେ ତିନି ଥର କହିବେ, ମହାପ୍ରଭୁଙ୍କ ନାଁ ନ ନେଲେ ହୁଏ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ନମସ୍କାର।